Hello friends, good morning to all of you. This is Chabila here. Welcome to my channel Ebirat Study Center. ଏହି ଭିଡ଼ିଓରେ ଆମେ କଣ୍ଟ୍ରାକ୍ଟ ଟିଚର ଯେଉଁଟାକି CHT 2021ର MCQ ଦେଖିବା। ଆଉ ଏଇ ଯେଉଁ MCQ ରହିବ, ଏଇଟା ପଲିଟିକାଲ ସାଇନ୍ସ, ଯାହାକି ଆମେ ପଲିଟି ବୋଲି କହୁଛୁ, ସେହି ଉପରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ସ ରହିବ, ତାହା ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ତ CHT ସହିତ ଯେଉଁ ଆପଣମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେହି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ବେନିଫିଟ୍ ରହିବ। ଠିକ୍ ଅଛି। ତ ଦେଖନ୍ତୁ, SSC ହେଲା, CHSL ହେଲା, NTPC, OSSTET, CTET, ଯାହା ବି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେହି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ବେନିଫିଟ୍ ରହିବ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଯଦି ଭିଡ଼ିଓଟା ପସନ୍ଦ ଲାଗୁଛି ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, question number 1. A set of norms and guidelines to be followed by political parties and candidates during election is. ଦେଖନ୍ତୁ, ଆମେ ଯଦି ୟା ଯେକୌଣସି ଗୋଟେ ପଲିଟିକାଲ ପାର୍ଟି, ରାଜନୈତିକ ଦଳ କିମ୍ବା କୌଣସି ଗୋଟିଏ କ୍ୟାଣ୍ଡିଡେଟ୍ସ, ସେ କେତେ ଗୁଡ଼ିଏ ଗାଇଡ଼ଲାଇନ୍, କିଛି ନିୟମ, କିଛି ଆଇନକୁ ସେ ଫଲୋ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ତାକୁ ଆମେ କ'ଣ କହୁ? ଅପସନ୍ ଦେଖନ୍ତୁ, constituency, ragging, code of conduct yeah turn out. ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଅଛି, ସେ କ୍ୟାଣ୍ଡିଡେଟ୍ କ'ଣ କରିବ ନା କ୍ୟାଣ୍ଡିଡେଟ୍କୁ କନଷ୍ଟିଚୁଏନ୍ସି, ମତଲବ ସେହି ଯେଉଁ କନଷ୍ଟିଚୁଏନ୍ସି ଅଛି, କ୍ୟାଣ୍ଡିଡେଟ୍ ତ କନଷ୍ଟିଚୁଏନ୍ସିରେ ହିଁ ଇଲେକ୍ଟେଡ଼ ହେବ, ବୁଝିପାରିଲେ ନା କି? ସେ କନଷ୍ଟିଚୁଏନ୍ସି ଯାହା ମାନୁଛି, ତାକୁ ଆମେ କନଷ୍ଟିଚୁଏନ୍ସି କହିବା? କହିବାନି। ଠିକ୍ ଅଛି। ରେଗିଂ ତ ହେବନି। କୋଡ଼୍ ଅଫ୍ କଣ୍ଡକ୍ଟ, ଏହାର ଆନ୍ସର୍ କ'ଣ ହେଇଯିବ? କୋଡ଼୍ ଅଫ୍ କଣ୍ଡକ୍ଟ, ଯାହା ପଲିସି, ଯାହା ଗାଇଡ଼ଲାଇନ୍ ଇଲେକ୍ସନ୍ କମିଶନ ରଖିଥିବ, ସେହି ହିସାବରେ ସେ କ'ଣ କରିବେ ନା ପଲିଟିକାଲ ପାର୍ଟି ହେଲା ୟା କ୍ୟାଣ୍ଡିଡେଟ୍ ହେଲା, ସେ କ'ଣ କରିବେ? ସେହିମାନେ ଯେଉଁ କଣ୍ଡକ୍ଟ ରଖାଯାଇଛି କିମ୍ବା କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଅଛି, ସେହି ଅନୁସାରେ ସେହିମାନେ ଆଗକୁ ବଢ଼ିବେ କିମ୍ବା ଇଲେକ୍ସନ୍ ଲଢ଼ିବେ। ଠିକ୍ ଅଛି। ଟର୍ନ ଆଉଟ୍ ହେବନି। ଟର୍ନ ଆଉଟ୍ କାହିଁକି ହେବ? ଠିକ୍ ଅଛି। Next question number 2. Who is responsible for free and fair elections in India? ଭାରତରେ ଫ୍ରି ଏବଂ ଫେୟାର ଇଲେକ୍ସନ୍ ପାଇଁ କିଏ ରେସ୍ପନ୍ସିବୁଲ୍ ଅଟନ୍ତି? Prime Minister, President, Election Commissioner, Council of Minister. ଏଇଟା ହେଉଛି ସିମ୍ପଲ୍ ଆନ୍ସର୍, ଇଲେକ୍ସନ୍ କମିଶନ। ଠିକ୍ ଅଛି। ଆଉ ଯେଉଁ ଇଲେକ୍ସନ୍ କମିଶନ ଅଛି, ଇଲେକ୍ସନ୍ ଯେଉଁ କମିଶନ ଅଛି, ଯେମିତି କହିବି ଚିଫ୍ ଇଲେକ୍ସନ୍ କମିଶନ। ଠିକ୍ ଅଛି। ଏଇଟା ଆମେ ନେକ୍ସଟକୁ ପଢ଼ିବା। ନେକ୍ସଟ ଅଛି କ୍ୱେଶ୍ଚନ୍ସ, କାହା କିଏ ଆପଏଣ୍ଟମେଣ୍ଟ କରେ, ସେଇଟା ଆମେ ପଢ଼ିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, question number 3. Question number 3 କ'ଣ କହୁଛି? Save Democracy slogan was given by which of the following political party in 1977 Lok Sabha elections? Lok Sabha ଇଲେକ୍ସନରେ 1977 ମସିହାରେ କେଉଁ ପଲିଟିକାଲ ପାର୍ଟି, ରାଜନୈତିକ ଦଳ ସେଭ୍ ଡେମୋକ୍ରେସି, ଗଣତନ୍ତ୍ରକୁ ବଞ୍ଚାଅ ସ୍ଲୋଗାନଟା କିଏ ଦେଇଥିଲା, କେଉଁ ପାର୍ଟି ଦେଇଥିଲା? କଂଗ୍ରେସ ପାର୍ଟି, ଜନତା ପାର୍ଟି, ତେଲୁଗୁ ଦେଶମ ପାର୍ଟି, ଲେଫ୍ଟ ଫ୍ରଣ୍ଟ। ତ ଦେଖନ୍ତୁ, ତେଲୁଗୁ ଦେଶମ ପାର୍ଟି ତ ଏମିତି କିଛି ଏଠି ରିଲେସନ୍ ନାହିଁ। ଲେଫ୍ଟ ଫ୍ରଣ୍ଟ ତ ଏମିତି କିଛି ରିଲେସନ୍ ନାହିଁ। କଂଗ୍ରେସ ଏବଂ ଜନତା ପାର୍ଟି ମଧ୍ୟରେ ଆପଣମାନଙ୍କର କନଫ୍ୟୁଜ୍ ହେଉଥିବ, କିନ୍ତୁ କଂଗ୍ରେସ ଏପରି କୌଣସି ସ୍ଲୋଗାନ ଦେଇନାହାନ୍ତି। ତ ଏହାର ଆନ୍ସର୍ ହେଇଯିବ ଜନତା ପାର୍ଟି। କେବେ? ଧ୍ୟାନ ରଖନ୍ତୁ, 1977। ଏହାର ଅର୍ଥ ହେଲା କି 1977 ମସିହାରେ ବି କ୍ୱେଶ୍ଚନ୍ସ ପଚରାଯାଇପାରେ, ବୁଝିପାରିଲେ କି ଜନତା ପାର୍ଟି ସେଭ୍ ଡେମୋକ୍ରେସି କେତେ ମସିହାରେ ଏଇ ସ୍ଲୋଗାନଟା ଦେଇଥିଲେ? ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? 1977। ଏବଂ କିଏ ଦେଇଥିଲା? ଜନତା ପାର୍ଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ବଢ଼ିବା। ଦେଖନ୍ତୁ, question number 4. An Electoral malpractice in which a persons assume the identity of another for unlawful purpose. ଏଇଟା ପର୍ପୋଜ୍ ହେଇଛି, ଏଇଟା ପ୍ରୋବ୍ଲେମ୍ ଅଛି ପର୍ପୋଜ୍। ଦେଖନ୍ତୁ, ଜଣେ ବ୍ୟକ୍ତି ୟା କୌଣସି ଗୋଟିଏ ପଲିଟିକାଲ ପାର୍ଟି କ'ଣ କରିବ ନା ଅନଲଫୁଲି କାମ କରିବ, ଯେଉଁ ତା'ର ପାୱାର ଦିଆଯାଇଛି ତାକୁ ମିସୟୁଜ୍ କରିବ, ଠିକ୍ ଅଛି। ତ ତାକୁ ଆମେ କ'ଣ କରିକି ଆମେ ତା'ର ଗାଦିଚ୍ୟୁତ କରିପାରିବା? ତ ଏହାର ସିମ୍ପଲ୍ ଆନ୍ସର୍ ହେଉଛି ଇମ୍ପର୍ସୋନେସନ୍ସ, ଠିକ୍ ଅଛି। ଏହାର ଆନ୍ସର୍ ହେବ ଇମ୍ପର୍ସୋନେସନ୍ସ, ଠିକ୍ ଅଛି। ର୍ୟାଗିଂ ତ କରିପାରିବାନି, ର୍ୟାଗିଂ କାହିଁ କରିବା, ନାଇଁ କି? ମାନେ ଲର ବିରୁଦ୍ଧରେ ହେଇଯିବ, ଠିକ୍ ଅଛି। ତ ଏହାର ଆନ୍ସର୍ କ'ଣ ହେଇଯିବ? Option number C. Next କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, question number 5. What is the set norms and guideline which is to be followed by political party and contesting candidate during the election times called? ଏଇଟା ତ ଦେଖନ୍ତୁ, କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି। ତ ଏହାର ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, କିନ୍ତୁ ଘୁମେଇକି କ୍ୱେଶ୍ଚନ୍ସ ଅଲଗା ଅପସନ୍ ବି ଦେଇଛି। ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ କୋଡ଼୍ ଅଫ୍ କଣ୍ଡକ୍ଟ, ଠିକ୍ ଅଛି। ଏଠି ଅପସନ୍ ଅଲଗା ଦେଇଛି, ସେଠି ଅପସନ୍ ଅଲଗା ଦେଇଥିଲା। ଏବଂ ତା ସହିତ ଦେଖନ୍ତୁ, ତା ସହିତ ହେଇଯିବ ଡିସିପ୍ଲିନ୍ ରୁଲ୍, କଣ୍ଡକ୍ଟ ରୁଲ୍ସ। ଏଇଟା କୌଣସି ପ୍ରକାର ଆନ୍ସର୍ ହେବନି, ଏଇଟା ଆପଣମାନେ ଧ୍ୟାନରେ ରଖନ୍ତୁ, ଠିକ୍ ଅଛି। ବୋଥ୍ ଏ ଆଣ୍ଡ ବି ହେଇପାରିବନି, ଏଇଟା କନଫ୍ୟୁଜ୍ କ୍ୱେଶ୍ଚନ୍ସ, ମନେ ରଖିଲେ, ଠିକ୍ ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ତ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି। ଦେଖନ୍ତୁ, what is an elections held for only one constituency to fill the vacancy caused due to the death of resignation of member called?
ତ ମାନି ନିଅନ୍ତୁ କୌଣସି ଗୋଟେ ମିନିଷ୍ଟରର ଡେଥ୍ ହେଇଗଲା, ବୁଝିପାରିଲେ, ୟା ସେଇ ମିନିଷ୍ଟର ରେଜିଗ୍ନେସନ୍ ଦେଇଦେଲା, ଠିକ୍ ଅଛି। ତ ତା'ର ଯେଉଁ ଭ୍ୟାକେନ୍ସି ଥିବ, କେଉଁ ଇଲେକ୍ସନ୍ ଜରିଆରେ ତାକୁ ଫୁଲଫିଲ୍ କରାଯାଏ? ଠିକ୍ ଅଛି। By election, mid term election, general election yeah none of the above. ଦେଖନ୍ତୁ, ଜେନେରାଲ ଇଲେକ୍ସନ୍ ତ ହୁଏ 5 ବର୍ଷରେ ଥରେ, ଠିକ୍ ଅଛି, ଏଇଟା general election. Mid term election କ'ଣ ନା ମଧ୍ୟରେ ଯେଉଁ ଇଲେକ୍ସନ୍ କରାଯାଏ, ମଧ୍ୟରେ ଯେଉଁ ଇଲେକ୍ସନ୍ ରଖାଯାଏ। କିନ୍ତୁ ବାଇ ଇଲେକ୍ସନ୍ ଯେଉଁଟା ରହୁଛି, ଏଇ କ୍ୱେଶ୍ଚନ୍ସର ଆନ୍ସର୍ ହେଇଯିବ। ହେଲା, କୌଣସି ଗୋଟେ ଡେଥ୍ ହେଲା କୌଣସି ମିନିଷ୍ଟରର ୟା ରେଜିଗ୍ନେସନ୍ ଦେଲା, ତ ତାକୁ ଆମେ କହିବା ବାଇ ଇଲେକ୍ସନ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଦେଖନ୍ତୁ, what was promise Devilal made to the farmers and small business? ଯେଉଁ ଦେବୀଲାଲ ଯେଉଁ ଫାର୍ମର୍ସ ଥିଲେ, ବିଜନେସମ୍ୟାନ୍ ଥିଲେ, ସେଇମାନଙ୍କୁ କ'ଣ ପ୍ରୋମିସ୍ କରିଥିଲେ? ଦେଖନ୍ତୁ, ଅପସନ୍ ପ୍ରଥମେ ପଢ଼ି ନିଅନ୍ତୁ। He would waive the loans of farmers and small business. Option B, he would lessen the rate of interest on their loans. Option C, he would modernize agriculture. କିମ୍ବା option D, he would provide free seeds and pesticides to them. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ଏ କ'ଣ? He would waive the loans of farmers and small businessmen. ଠିକ୍ ଅଛି। ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 8. Who appoints the Chief Election Commissioner of India? ଏଇଟା ଯେଉଁ ମୁଁ ଆଗରୁ କହୁଥିଲି, ଚିଫ୍ ଇଲେକ୍ସନ୍ କମିଶନର ଯେଉଁ ଅଛି, ତାଙ୍କୁ କିଏ ଆପଏଣ୍ଟସ୍ କରନ୍ତି? The Chief Justice of India, the Prime Minister of India, the President of India, the people of India. କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ option number C, the President of India. ଠିକ୍ ଅଛି। ଆଉ ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଛନ୍ତି, ସେ ଚିଫ୍ ଜଷ୍ଟିସ୍କୁ ଇଲେକ୍ସନ୍ ଆପଏଣ୍ଟ କରିବେ, ଠିକ୍ ଅଛି। ଚିଫ୍ ଜଷ୍ଟିସ୍କୁ, ଜଜ୍କୁ ଏବଂ ଗଭର୍ଣ୍ଣରକୁ କରିବେ। ଏବଂ ଯେଉଁ ପ୍ରେସିଡେଣ୍ଟ ଅଛି, ଏଇଟା କେଉଁ ଆର୍ଟିକଲରେ ଲେଖା ହେଇଛି ପ୍ରେସିଡେଣ୍ଟ ହେବ ବୋଲି, ଇଣ୍ଡିଆର ଗୋଟେ ପ୍ରେସିଡେଣ୍ଟ ପଦ ରହିବ ବୋଲି? 52ରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, Question number 9. Which one of the following provisions fail to ensure fair and equal chance to compete to candidates and political party? ଦେଖନ୍ତୁ, ଏଟାର ଆପଣମାନେ ଅପସନ୍ ଟିକେ ପଢ଼ି ନିଅନ୍ତୁ। ଏଇଟା ସିମ୍ପଲ୍ କ୍ୱେଶ୍ଚନ୍ସ, ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ ବତେଇ ଦେଉଛି। No party or candidate is bound by the model code of conduct. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ।
Who led the Nyay Yuddh? ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ କୁହନ୍ତୁ ଆପଣମାନେ, ଆନ୍ସର୍ କୁହନ୍ତୁ ଏହାର। ତ ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚୌଧୁରୀ ଦେବୀ ଲାଲ। ଓକେ, ତ ଫ୍ରେଣ୍ଡସ୍, ଏଇଟା ଥିଲା ଇଣ୍ଡିଆନ୍ ପଲିଟିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।